ଚାକିରି 22 ବର୍ଷ ହେଇଗଲା ଆଜ୍ଞା।
ପେନସନ୍ ପାଇବେ ନାହିଁ?
କିଛି ଆମେ ପାଉନୁ। ବର୍ତ୍ତମାନ ବି ଯେଉଁ ଦରମା ପାଉଛୁ, ଆମେ ଦରମା ପାଉନୁ, ଆମେ ଦିନ ମଜୁରୀ ହିସାବରେ ପାରିଶ୍ରମିକ ପାଉଛୁ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନରେ ବସିପାରିବେ ଆପଣ?
ନାଇଁ, ସେଇଟା ତ କରିବୁନି। ଷ୍ଟିଅରିଂ କମିଟି ଡିସିସନ୍ ନେବ କ'ଣ ଆମେ ଆଗକୁ କରିବୁ, କାର୍ଯ୍ୟପନ୍ଥା କ'ଣ ହେବ। ତଥାପି ଆଶାବାଦୀ ହେଇକି ଆସିଛୁ ଯେ ସରକାର ନିଶ୍ଚିତ ଭାବରେ ଆମ କଥା କିଛି ରଖିବେ, କାରଣ ଇଏ ଆନ୍ଦୋଳନ ଆଜିର ନୁହେଁ, ଆମେ ବହୁ ଦିନ ହେଲାଣି ଦାବି କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବି ଦିନେ ଆମରି ସହିତ ଆଲୋଚନା ଏଇଠି କରିଛନ୍ତି 2 ବର୍ଷ ତଳେ। ତେଣୁ ଆଶା କରୁଛୁ ନିଶ୍ଚିତ ଭାବରେ ଆମର ଦାବିକୁ ଶୁଣିବେ। କିଛି ନହେଲେ ବି ଅତି କମରେ ଯୋଡ଼ିଏ ଦାବି ନିହାତି ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେବେ ବୋଲି ଆମେ ଆଶା ରଖୁଛୁ।
ସେ ଦାବି?
4200 ଗ୍ରେଡ୍ ପେ ଏବଂ 6 ବର୍ଷର 6ଟା ନୋସନାଲ ଇନକ୍ରିମେଣ୍ଟ।
ନଦେଲେ କ'ଣ କରିବେ?
କିଛି କରିପାରିବୁନି ଆଜ୍ଞା। 25 ବର୍ଷ ସରକାର ବାଛିଥିଲୁ, କିଛି କରିପାରିନୁ, ଏବେ ବି କିଛି କରିପାରିବୁନି। ତେଣୁ ହଁ, ଅଭିଯୋଗ କରିବୁ, ଅଭିମାନ କରିବୁ, ଆଉ କିଛି କରିପାରିବୁନି।
ଅନୁରୋଧ କରିବେ। ଆଉ ପିଲାମାନେ ଆମ ଆପଣ ଅନିର୍ଦ୍ଦିଷ୍ଟ କାଳ ଏଠି ବସି ପଡ଼ିଲେ ପିଲାମାନଙ୍କ କ୍ୟାରିୟର କ'ଣ ହେବ ଚିନ୍ତା କଲେ?
ସାର୍, ଆପଣମାନେ ତ ମିଡ଼ିଆ ମଞ୍ଚ ଅଛନ୍ତି। ଯେତେବେଳେ ସରକାର ସ୍କୁଲରେ ଟିଚର ଦେଉଛନ୍ତି, 5ଟା କ୍ଲାସ୍ ଥିଲେ 2ଟା ଟିଚର, ଯଦି ପିଲା କମ୍ ଅଛନ୍ତି 7ଟା କ୍ଲାସ୍ ଅଛି ବି 2ଟା ଟିଚର, ସେଠି କ'ଣ ସରକାର ବୁଝିପାରୁନାହାନ୍ତି ପାଠ କେମିତି ପଢ଼ା ହେବ? 5ଟା କ୍ଲାସ୍କୁ ପଢ଼େଇବୁ, 21ଟା 22ଟା ବିଷୟ ପଢ଼େଇବୁ, କୋର୍ସ ସାରିବୁ, 2ଟା ଟିଚର ଯେମିତି ପଢ଼େଇବେ, ଯଦି ପର୍ କ୍ଲାସ୍ ଟିଚର 5ଟା ଟିଚର ହେବେ ସେମିତି ପଢ଼େଇବେ କି? ଯଦି ସେଇ ଜିନିଷଟା ହେଇପାରୁନି, ଆମକୁ ଏଇ ପ୍ରଶ୍ନ ରଖିଲେ ଆମେ ଆପଣଙ୍କୁ ଆର କ'ଣ ଉତ୍ତର ଦେବୁ ଆଜ୍ଞା?
ଅଳ୍ପ ଟିଚରରେ ଚାଲିଛି ସ୍କୁଲ।
ନିଶ୍ଚିତ ଭାବରେ ଅଳ୍ପ କ'ଣ, 2 ଜଣ ଟିଚର, 5ଟା କ୍ଲାସ୍ ଆମେ ପଢ଼ଉଛୁ ସତ, କିନ୍ତୁ ବହୁତ କଷ୍ଟରେ। ବୋଧେ ଆଶା ରଖୁଛୁ ଯଦି ଆଉ ଅତି କମ୍ରେ 4 ଜଣ ଟିଚର ଗୋଟେ ପ୍ରାଇମେରୀ ସ୍କୁଲରେ ହୁଅନ୍ତେ କି ଅପର ପ୍ରାଇମେରୀ 5 ଜଣ 6 ଜଣ ହୁଅନ୍ତେ, ପାଠ ପଢ଼ାର ଯେଉଁ ମାନବତା ନିଶ୍ଚିତ ଭାବରେ ଅଧିକ ହୁଅନ୍ତା, ଭଲ ହୁଅନ୍ତା, ଭଲ ପିଲା ହିଁ କିଛି ବାହାରନ୍ତେ।